ଗୃହରେ ସୁଖ, ଶାନ୍ତି, ସୌଭାଗ୍ୟ ବଜାୟ ରଖିବା ପାଇଁ ଆମେ ଗୃହ ନିର୍ମାଣ ସମୟରେ ବାସ୍ତୁର ସାହାରା ନେଇଥାଉ। କାରଣ ଗୃହର କୋଣ ଅନୁକୋଣରେ ରହିଥିବା ବସ୍ତୁ ଉପରେ ବାସ୍ତୁର ପ୍ରଭାବ ରହିଥାଏ। ଆଜି ଜାଣିବା ଗୃହର ମୁଖ୍ୟ ଦ୍ୱାର କେଉଁ ଦିଗରେ ଥିଲେ, ଏହାକୁ କେଉଁ ରଙ୍ଗ କରାଗଲେ ଗୃହ ମଧ୍ୟରେ ସକାରାତ୍ମକ ଉର୍ଜା ପ୍ରବାହିତ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ନାଶ ପାଇଯାଇଥାଏ। ଫଳରେ ଗୃହରେ ଧନ ସମ୍ପଦର ଅଭାବ ରୁହେ ନାହିଁ ଏବଂ ଘରେ ସର୍ବଦା ସୁଖ ଶାନ୍ତି ବଜାୟ ରହିଥାଏ। ଘରର ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଥିଲେ ଏହାକୁ ନାରଙ୍ଗୀ ବା ଗୋଲ୍ଡେନ୍ କଲର କରନ୍ତୁ, ଏହା ଶୁଭ ଫଳ ପ୍ରଦାନ କରିଥାଏ। ଯଦି ପଶ୍ଚିମ ଦିଗରେ ମୁଖ୍ୟ ଦ୍ୱାର ଥାଏ, ତେବେ ଏହାକୁ ଧଳା ବା ହଳଦିଆ ରଙ୍ଗ କରିବା ଗୃହ ପାଇଁ ଅଶେଷ ଲାଭଦାୟକ ହୋଇଥାଏ। କିନ୍ତୁ ଉତ୍ତର ଦିଗକୁ ମୁଖ୍ୟ ଦ୍ୱାର ରଖାଯାଇଥିଲେ ଏହାକୁ ନୀଳ ବା ଆକାଶୀ ନୀଳ କରିବା ଶୁଭଦାୟକ ହୋଇଥାଏ। ବାସ୍ତୁଶାସ୍ତ୍ର ମତରେ ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗରେ ଗ୍ରହଣୀୟ ନୁହେଁ, କିନ୍ତୁ ଯଦି ସ୍ଥାନ ଅଭାବରୁ ଦକ୍ଷିଣ ଦିଗରେ ଏହାକୁ ରଖାଯାଇଥାଏ, ତେବେ ଏହାକୁ କଳା, ବାଇଗଣୀ ବା ବ୍ରାଉନ୍ ରଙ୍ଗ କରନ୍ତୁ। ଆପଣ ଯଦି ଏହି ରଙ୍ଗକୁ ପସନ୍ଦ କରୁନାହାନ୍ତି, ତେବେ ଆପଣଙ୍କ ପସନ୍ଦ ଅନୁଯାୟୀ ରଙ୍ଗ କରିପାରିବେ, କିନ୍ତୁ ବାସ୍ତୁ ନିର୍ଦ୍ଧାରିତ ରଙ୍ଗରେ ଏକ ଫଳକ ତିଆରି କରି ମୁଖ୍ୟ ଦ୍ୱାରରେ ଟଙ୍ଗାଇ ରଖନ୍ତୁ। ଏହା ସମାନ ଫଳ ପ୍ରଦାନ କରିଥାଏ। ରହୁଛି, ଧନ୍ୟବାଦ, ନମସ୍କାର।